ଆସ୍ପୃହା ଓ ଗ୍ରହଣଶୀଳତା। ତୁମେ ଏକକାଳୀନ ଦୁଇଟି ଅବସ୍ଥାରେ ରହିପାର। ସେତେବେଳେ ତୁମେ ଆସ୍ପୃହା କରିପାର, ଯାହାଫଳରେ କି ଊର୍ଦ୍ଧ୍ୱରୁ ଉତ୍ତର ଆସେ ଏବଂ ଠିକ୍ ସେଇ ସମୟରେ ବି ଏକାବେଳକେ ଊର୍ଦ୍ଧ୍ୱର ସେଇ ପ୍ରତ୍ୟୁତ୍ତରକୁ ଗ୍ରହଣ କରିପାର। ସେଥିପାଇଁ ନିଜକୁ ଉନ୍ମୋଚିତ ରଖିପାର। ଏକାବେଳକେ ଏଇ ଦୁଇଟି ଜିନିଷ ଆସିବା ପାଇଁ ପ୍ରଥମ ସର୍ତ୍ତ ହେଲା, ତୁମେ ତୁମ ଭିତରେ ଖୁବ୍ ନିଶ୍ଚଳ ରହିବ, ଯାହାଫଳରେ କି ଊର୍ଦ୍ଧ୍ୱରୁ ଆସୁଥିବା ସେହି ପ୍ରତ୍ୟୁତ୍ତରଟି ପୂର୍ଣ୍ଣ ଭାବରେ ପ୍ରବେଶ କରିପାରିବ। ତୁମ ଭିତରଟି ଅବିଚଳିତ ରହିଲେ ହିଁ ଚିତ୍ତର ସ୍ଥିରତା ଆସିବ ଏବଂ ତାହା ଏକ ଊର୍ଦ୍ଧ୍ୱତର ଶକ୍ତି ଓ ଚେତନାକୁ ନିଜ ଭିତରକୁ ଆଣିପାରିବ। ଜଣେ ନିଜ ଭିତରେ ଏପରି ଅନୁଭବ କରିବା ଉଚିତ ଯେ ତା ଚିତ୍ତଟି ଏକ ଆସ୍ପୃହାର ଅଗ୍ନିଶିଖା ଭଳି ଉପରକୁ ଉଠୁଛି। କ୍ରମଶଃ ଏହି ଅଗ୍ନିଶିଖା ତୁମ ଚିତ୍ତକୁ ଏଭଳି ପ୍ରସାରିତ କରିବ ଯେ ତାହା ହୋଇଉଠିବ ଏକ ପାତ୍ର, ବିଶାଳ ପାତ୍ର, ଯାହାଫଳରେ କି ଊର୍ଦ୍ଧ୍ୱରୁ ଆଗତ ସବୁ କିଛି ରହିପାରିବ ଏବଂ ଏହି ଦୁଇଟି ଏକ ସଙ୍ଗେ ଗତି କରିପାରେ। ଏବଂ ଯେତେବେଳେ ଏଇ ଦୁଇଟି ଏକତ୍ର ରଖିବାରେ ଜଣେ ସକ୍ଷମ ହୋଇପାରିବ, ସେତେବେଳେ ସେ ଯାହା କିଛି କରୁଥାଉ ପଛକେ ତା ଭିତରେ ବି ଏକକାଳୀନ ଏ ଦୁଇଟି କଥା କରିପାରିବ। ଅର୍ଥାତ୍ ତା ଭିତରେ ଆସ୍ପୃହା ଓ ଗ୍ରହଣଶୀଳତା ଏକାବେଳକେ ଚାଲିପାରିବ। କେବଳ ଚେତନାର ସାମାନ୍ୟ, ଅତି ସାମାନ୍ୟ ଓଲମ ବିଲୋମ ଘଟିପାରେ। ଏହି ଓଲମ ବିଲୋମ ଏତେ କମ୍ ହେବ ଯେ ଜାଣିହେବନି। ଏହା ପ୍ରଥମେ ଆସ୍ପୃହାର ପ୍ରଜ୍ୱଳନ୍ତ ଶିଖା ଉପରେ ସଚେତନ ହୁଏ ଏବଂ ମୁହୂର୍ତ୍ତକ ପରେ ହିଁ ସେ ତାର ଗ୍ରହଣଶୀଳ ପାତ୍ର ଉପରେ ସଚେତନ ହୋଇଯାଏ। ତା ଅର୍ଥ ତୁମ ଆସ୍ପୃହାର ଶିଖାଟି ଊର୍ଦ୍ଧ୍ୱକୁ ଉଠି ତୁମେ ଯାହା ଚାହୁଁଛ ତାହା ଡାକି ଆଣେ ଏବଂ ଠିକ୍ ପରେ ପରେ ହିଁ ତୁମ ଭିତରର ଗ୍ରହଣଶୀଳ ପାତ୍ରଟି ଊର୍ଦ୍ଧ୍ୱରୁ ଆସୁଥିବା ସେହି ଶକ୍ତି ଓ ଚେତନାକୁ ଧରି ରଖିବାରେ ସଚେତନ ହୋଇଯାଏ।